ଓମ୍ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ MBJ blogger Prabhati ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତ ଚାଲନ୍ତୁ ଆରମ୍ଭ କରିବା।
ମୋର ଫାର୍ଷ୍ଟ ଟିପ୍ସ ହେଉଛି ଭେଣ୍ଡିକୁ ନେଇକି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭେଣ୍ଡିର କ'ଣ ହୁଏ ନା, ଯେତେବେଳେ ଆମେ ଭେଣ୍ଡିକୁ ସିଧା ସିଧା କାଟିଦେଉ, ତା ଭିତରେ ଯେ କଳା ଥାଏ ଆଉ ପୋକ ଥାଏ ଆମେ ଜାଣିପାରୁନୁ। ଦେଖନ୍ତୁ, ଏମିତି କାଟିଲେ ଆମେ ତା ଭିତରେ କଳା କି ତା ଭିତରେ ପୋକ ଅଛି ବୋଲି ଆମେ ଜାଣିପାରୁନୁ। କିନ୍ତୁ ଯଦି ଭେଣ୍ଡିକୁ ଆପଣମାନେ ତେର୍ଛେଇକି ଦେଖନ୍ତୁ ମୁଁ କେମିତି କାଟୁଛି, ଯଦି ଆପଣମାନେ ଏମିତି କାଟିବେ, ଦେଖିବେ ଭେଣ୍ଡିଟା ସୁନ୍ଦର ସେ ଦେଖାଯିବା ସହିତ ତା ଭିତରେ ଯେ କଳା ଥିବ, ତାହା କଳା କି ପୋକ ଥିବ, ଦେଖନ୍ତୁ ଏଠି ମୋର କଳା ଦେଖାଯାଉଛି, ଆଉ ଯଦି ପୋକ ଥିବ ଆପଣମାନେ ଆରାମସେ ଜାଣିପାରିବେ। ସବୁ ତ ପରିବାକୁ ଆମେ କାଟିଲେ ତା ପୋକ ଜାଣିପାରୁ, କିନ୍ତୁ ଭେଣ୍ଡିଟାକୁ ଆମେ ପୋକ ଜାଣିବା ପାଇଁ ବହୁତ କଷ୍ଟ ହୁଏ। ତେଣୁ ଆପଣମାନେ ଏଇ ପ୍ରୋସେସ୍ର ଭେଣ୍ଡିକୁ କାଟନ୍ତୁ, ଆପଣମାନେ ଭେଣ୍ଡିରୁ ପୋକ ବା କଳା ଆରାମସେ ଜାଣିପାରିବେ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ସେକେଣ୍ଡ ଟିପ୍ସ ମୋର ଚା ପତିକୁ ନେଇକି। ଯେତେବେଳେ ଆମେ ମାର୍କେଟରୁ ଚା ପତିକୁ ଆଣୁ, ତାକୁ ସାଙ୍ଗେ ସାଙ୍ଗେ ଡବାରେ ପୁରାନ୍ତି ନା ଆଉ କ'ଣ କରନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। କିନ୍ତୁ ଯଦି ଡବାରେ ଡାଇରେକ୍ଟ ପୁରେଇ ଦେଉଥିବେ, ସେମିତି କରିବେନି ଆଜ୍ଞା, ତାକୁ ଚଲେଇକି ଡବାରେ ପୁରେଇବେ, କାହିଁକି ନା ତାର ତଳେ ଯେ ବହୁତ ଡଷ୍ଟ, ଯାହାକି ଆମ ଦେହ ପ୍ରତି ବହୁତ କ୍ଷତିକାରକ। ଦେଖନ୍ତୁ, ମୁଁ ଏଠି ଚଲେଇ ଦେଉଛି, ଚଲେଇ ଦେଇକି ତାକୁ ଡବାରେ ପୁରଉଛୁ, ଆଉ ତାର ଯେ ତଳେ ଡଷ୍ଟ ଗୁଡ଼ାକ ରହିଯାଉଛୁ, ତାକୁ ଆପଣମାନେ କ'ଣ କରିବେ, ଯେମିତି ଚା କରନ୍ତି, ଚା କରିକି ସେଠି କ୍ଷୀର କି ଅମୁଲ କିଛି ବି ଦେବେନି, ଖାଲି ପାଣି ଆଉ ଏଇ ଡଷ୍ଟ ଗୁଡ଼ାକ ପକାଇଦେବେ। ବା ଫୁଟିଗଲେ ତାକୁ କ'ଣ କରିବେ, ଥଣ୍ଡା କରିଦେବେ। ଥଣ୍ଡା କରିଦେଇ ସାରିଲା ପରେ ତାକୁ ଗଛରେ ଦେଇଥିବେ, ଦେଖିବେ ଆପଣଙ୍କର ଗଛ ଭଲ ବଢ଼ିବ, ତା ସହିତ ଭଲ ଫୁଲ ଭଲ ଫଳ ହେବ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କରିବେ, ଆଉ ନିହାତି ରୂପେ ଗୋଟେ ଲାଇକ୍ କରିବେ। ଥାର୍ଡ଼ ଟିପ୍ସ ହେଉଛି ଛୁଞ୍ଚି ବା ସେଫ୍ଟି ପିନ୍କୁ ନେଇକି। ଯଦି ଛୁଞ୍ଚି ଆଉ ସେଫ୍ଟି ପିନ୍ ବେଶୀ ଦିନ ରହିଯାଏ, କ'ଣ ହୁଏ ନା ଜଙ୍ଗ ବା କଳଙ୍କ ଲାଗିଯାଏ। ଲାଗିଯାଉଥିବ ନା, ଆପଣମାନେ ମାର୍କ କରିଥିବେ ଲାଗିଯାଏ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଏମିତି ଟିପ୍ସ ନେଇକି ଆସିଛି, ଯାହାକି ଆପଣ ଛୁଞ୍ଚି ବା ସେଫ୍ଟି ପିନ୍ ଯେତେ ଦିନ ରଖିଲେ ବି ଜଙ୍ଗ ବା କଳଙ୍କ ଲାଗିବନି। ଆପଣମାନେ କ'ଣ କରିବେ, ଏ ଛୁଞ୍ଚି ବା ସେଫ୍ଟି ପିନ୍ ଉପରେ କ'ଣ କରିବେ, ସେ ନାଇସିଲ୍ ପାଉଡ଼ର ଟିକେ ଦେଇଦେବେ, ତାକୁ ଭଲ ଭାବରେ ଗଳେଇ ଦେବେ। ଗଳେଇକି ତାକୁ ଆପଣମାନେ ରଖିବେ, ଆପଣ ଦେଖିବେ ଆପଣଙ୍କର ଛୁଞ୍ଚି ବା ସେଫ୍ଟି ପିନ୍ ଜମା ବି କଳଙ୍କି ବା ଜଙ୍ଗ ଲାଗିବନି। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ, ଆଉ ନିହାତି ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ସାବୁନକୁ ନେଇକି। ଆପଣ ଯେତେବେଳେ ସାବୁନ ଲଗାଉଛନ୍ତି, ତାର ଯେ ରହିଯାଉଛି ପତଳା ପୁରା ପାତ ଭଳିଆ ସାବୁନଟା, ଆପଣ କ'ଣ କରୁଛନ୍ତି, ଫୋପାଡ଼ି ଦେଉଛନ୍ତି। ତାକୁ ଗୋଟେ ବଢ଼ିଆ ସେ କାମରେ ମୁଁ ଆପଣଙ୍କୁ ଲଗେଇବି। ଆପଣ ଦେଖନ୍ତୁ, ଯେତେବେଳେ ଆପଣମାନେ ଡଷ୍ଟରେ କାମ କରୁଛନ୍ତି କି ଗୋଟେ ଫୁଲ ଗଛ ଲଗାଉଛନ୍ତି କି ଆପଣଙ୍କର ଘରେ କୌଣସି ଡଷ୍ଟରେ କାମ କରୁଛନ୍ତି, କ'ଣ ହୁଏ, ନଖ ମୁନରେ ଧୂଳି ପଶିଯାଏ। ପଶିଯାଏ ନା ନାହିଁ ଆପଣମାନେ ମୋତେ କହିବେ, ନିହାତି କମେଣ୍ଟ କରି କହିବେ। ତାକୁ କ'ଣ କରିବେ, ସେଇ ଯେ ଧୂଳି ପଶିଯାଇଥିବ ସେଇ ନଖ ମୁନରେ ଆପଣ କରିବେ, ସେଇ ପାତ ପତଳା ସାବୁନ ଯାକ ମାନେ ଭଲ ଭାବରେ ସେଇ ନଖ ମୁନରେ ଘଷିଦେବେ। ଘଷି ଦେଇକି ଆପଣମାନେ କ'ଣ କରିବେ, ତାକୁ ପାଣିରେ ଭଲ ଭାବରେ ଧୋଇଦେବେ। ଦେଖିବେ ଆପଣଙ୍କର ନଖ ମୂଳରେ ଯେ ସବୁ ମଳି ବସିଥିବ ବା ଡଷ୍ଟ ବସିଥିବ ତାକୁ ବାହାରିଯିବ, ତା ସହିତ ଆପଣଙ୍କ ନଖ ପୁରା ସଫା ହେଇଯିବ। ଦେଖନ୍ତୁ, ମୁଁ ତାକୁ ସାବୁନ ଲଗେଇଦେଲି, ତାପରେ ମୁଁ ମାନେ ପାଣିରେ ଧୋଇ ଦେଉଛୁ। ଦେଖିବେ, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ନଖ ମୁନ ପୁରା ସୁନ୍ଦର ସେ ମଳି ବାହାରିବ ବା ଡଷ୍ଟ ବାହାରିବା ସହିତ ନଖ ଯାକ ପୁରା ସୁନ୍ଦର ସେ ପୁରା କ୍ଲିନ୍ ହେଇଯିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ, ନିହାତି ଗୋଟେ ଲାଇକ୍ କରିବେ। ମୋର ଆଉ ଗୋଟେ ଟିପ୍ସ ସେଇ ନଖକୁ ନେଇକି। ଯେତେବେଳେ ଆପଣମାନେ ରସୁଣ ବେଶିକା ଧର ଛଡ଼େଇ ଦେଉଛନ୍ତି କି ଆଳୁ ଧର ବେଶିକା ଛଡ଼େଇ ଦେଉଛନ୍ତି, ଆପଣଙ୍କର ନଖ କ'ଣ ହୁଏ, ନଖ ମୁନ ବା ମୁଣ୍ଡିଟା କ'ଣ ହୁଏ, ବହୁତ ବଥା କରେ। ବଥା କରେ ନା ନାହିଁ ମୋତେ କହିବେ ନା, ମୋର ତ ବହୁତ ବଥା କରେ। ଆପଣମାନେ କ'ଣ କରିବେ, ଗୋଟେ ଚାମଚ ନେବେ, ଚାମଚକୁ ଆପଣମାନେ କ'ଣ କରିବେ, ଟିକେ ଗରମ କରିଦେବେ। ଗରମ କରିଦେବେ ଯେତିକି ଆପଣମାନଙ୍କର ନଖ ମୁଣ୍ଡି ବା ମୁନଟା ସହିପାରୁଥିବ ସେମିତି ଆପଣମାନେ ଗରମ କରିଦେବେ, ହାଲକା ଖାଲି ଟିକେ ଗରମ କରିଦେବେ। ତାପରେ ସେଇ ନଖ ମୁଣ୍ଡିରେ ବା ମୁନରେ ଆପଣମାନେ ଚେଙ୍କେଇ ଦେଲା ଭଳିଆ ଦେବେ। ଦେଖିବେ ଆପଣଙ୍କର ନଖ ମୁନ ବା ମୁଣ୍ଡି ଚୁଟକିରେ ମାନେ ବଥା ଯେ କରୁଥିବ ପୁରା ଭଲ ହେଇଯିବ। ଏଇ ଟିପ୍ସଟା ମୋର କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଉ ଗୋଟେ ଟିପ୍ସ ମୋର ଦିଆସିଲକୁ ନେଇକି। ବର୍ଷା ଦିନେ କ'ଣ ହୁଏ ନା, ଦିଆସିଲ ଜଳିତେ ବହୁତ କଷ୍ଟ।
ଆମର ତ ପୂଜା ଘରେ ନିହାତି ଦିଆସିଲି ଦରକାର। ଆଉ ଯଦି ଦିଆସିଲି ନ ଜଳେ, ଆମକୁ କେମିତି ଲାଗେ? ବିରକ୍ତ ଲାଗେ ନା? ତା କାଗଜ ଗୁଡ଼ା କ'ଣ ହୁଏ ନା, ସବୁ ଯେତେବେଳେ ଆମେ ଦିଆସିଲିକୁ ଲଗାଇବା ପାଇଁ ଚେଷ୍ଟା କରୁ, ତା କାଗଜ ଗୁଡ଼ାକ ସବୁ ମାନେ ଛିଣ୍ଡିଗଲା ଯାଏ। ମୁଁ ଆପଣଙ୍କୁ ଗୋଟେ ଏମିତି ପ୍ରୋସେସ୍ ନେଇକି ଆସିଛି, ଆପଣଙ୍କର ଜମା ବି ଦିଆସିଲି ନ ଜଳିବାର ପ୍ରଶ୍ନ ଉଠିବ ନାହିଁ, ଜଳିବ ନିହାତି। ଆପଣ କ'ଣ କରିବେ, ଟିକେ ଆଇରନ୍ଟାକୁ ହିଟ୍ କରିଦେବେ। ହିଟ୍ କରିଦେଇକି ତାର ପୁଣି ତାକୁ ସୁଇଚ୍ ବନ୍ଦ କରିଦେବେ। ଯେବେ ଗରମ ହେଇଯିବ ଆଇରନ୍ଟା, ତାପରେ ବନ୍ଦ କରିଦେଇକି କ'ଣ କରିବେ, ଦିଆସିଲିଟାକୁ ସେ ଆଇରନ୍ର ପ୍ରେସ୍ କଲା ଭଳିଆ ପ୍ରେସ୍ କରିବେ। ଦେଖିବେ ଆପଣଙ୍କର ଦିଆସିଲି ପୁରା ଗରମ ହେଇଯିବ, ପୁରା ଆରାମସେ ଆପଣଙ୍କ ଦିଆସିଲି ଜଳିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିବେ। ଜାଣିଲେ ମୋତେ କମେଣ୍ଟ କରିବେ ଆଉ ନିହାତି ମୋତେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ସେଇ ପ୍ରୋସେସ୍ରେ ଆପଣମାନେ କରିବେ। ମୋର ଆଉ ଗୋଟେ ଟିପ୍ସ ସୁଜିକୁ ନେଇକି। ଏବେ ତ ବର୍ଷା ଦିନ ଚାଲିଛି, ସୁଜି ବହୁତ ଶୀଘ୍ର ନଷ୍ଟ ହୋଇଯାଏ, ଧଳା ଧଳା ପୋକ ହୋଇଯାଏ, କଳା କଳା ଘୋଡ଼ାମ ହୋଇଯାଏ, ଯାହାକୁ ଆମକୁ ବହୁତ ଖରାପ ଲାଗେ। ଆଉ ପୋକ ଜିନିଷ ତ ଖାଇଲେ ବହୁତ ଦେହ ପ୍ରତି କ୍ଷତିକାରକ, ଏମିତି ଟୋଟାଲି ଖାଇବା କଥା ନୁହେଁ। ଆମେ ସୁରକ୍ଷିତ କେମିତି କରିକି ରଖିବା ସବୁ ଜିନିଷକୁ, ସେଇଟା ଆମର କର୍ତ୍ତବ୍ୟ। ପ୍ରତ୍ୟେକ ହାଉସ୍ ୱାଇଫ୍ ମାନଙ୍କର ସେଇଟା ହିଁ ପ୍ରଥମ କର୍ତ୍ତବ୍ୟ। ଦେଖନ୍ତୁ, ମୁଁ ସୁଜି କ'ଣ କରୁଛୁ, ଟିକେ ଭାଜି ନେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ସୁଜିକୁ ପକୋଡ଼ା ଢାଳିବେ ନା, ଦେଖିବେ ହାତରେ ଚିପକେଇବେ, ପୁରା ତା ଲାଗିଯାଉଥିବ ଆଙ୍ଗୁଳିର। ସେମିତି ରଖିଲେ ନା କ'ଣ ହୁଏ ନା, ସୁଜି ବହୁତ ଶୀଘ୍ର ନଷ୍ଟ ହୋଇଯାଏ ଯଦି ଆପଣମାନେ ନ ଭାଜିକି ରଖିବେ। ତେଣୁ ନିହାତି ରୂପେ ଆପଣମାନେ ଭାଜିଦେବେ। ଆଉ ସୁଜି କେମିତି ଭାଜିବେ, ଯେତେ ଆପଣ ଟେକିକି ପକାଇବେ, ଯେମିତି ଆପଣଙ୍କର ଆଙ୍ଗୁଳି ଲାଗିବନି, ପୁରା ଛାଡ଼ିଯିବ, ସେମିତି ହିଁ କରିବେ। ତାପରେ ମୁଁ ଏଠି ଦେଇଦେଉଛୁ, ଏଠି ମୋର 500 ଗ୍ରାମ ସୁଜି। 500 ଗ୍ରାମ ସୁଜିରେ ମୁଁ ଦେଇଦେଉଛି 4 ଚାମଚ ବେସନ। 4 ଚାମଚ ବେସନ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ତାକୁ ସେଇ ଚାମଚ ଟିକେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ପୁଣି ଆଉ ଥରେ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ସୁଜିକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜୁଛି। ତାପରେ ଆପଣମାନେ ଦେଖନ୍ତୁ, ଯେତେବେଳେ ସୁଜି ହାତରେ ଧରିବେ, ଦେଖ ଛାଡ଼ି ଛାଡ଼ି ଯାଉଥିବ, ସେତେବେଳେ ଆପଣଙ୍କର ସୁଜି ପରଫେକ୍ଟ ହେଇଯିବ ବୋଲି ଆପଣମାନେ ଜାଣିବେ। ସେତେବେଳେ ଆପଣମାନେ କ'ଣ କରିବେ, ମାନେ ଗୋଟେ ଜାଗାରେ ଢାଳିଦେବେ ଗୋଟେ ପ୍ଲେଟ୍ରେ, ତାକୁ ପୁରା ଥଣ୍ଡା କରିଦେବେ। ପୁରା ଥଣ୍ଡା ହେଲା ପରେ ଗୋଟେ ଏୟାର ଟାଇଟ୍ ଡବାରେ ଆପଣମାନେ ଭର୍ତ୍ତି କରିକି ସୁଜିକୁ 6 ମାସ ପର୍ଯ୍ୟନ୍ତ ଆରାମସେ ରଖିପାରିବେ। ଏଇ ଟିପ୍ସଟା ଆମର କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ ଆଉ ନିହାତି ଗୋଟେ ଲାଇକ୍ କରିବେ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଟି ସାର୍ଟକୁ ନେଇକି। ଟି ସାର୍ଟ କ'ଣ ଥାଏ ନା, ବହୁତ ସାରା ଡିଜାଇନ୍ ଥାଏ ଆଉ ରବର ବ୍ୟାଣ୍ଡର ବହୁତ ସାରା ଡିଜାଇନ୍ ଥାଏ। ଦେଖନ୍ତୁ, ଏଇଟା କେତେ ସାରା ଡିଜାଇନ୍ ହେଇଛି। ଆଉ ଯେତେବେଳେ ଆମେ ଆଇରନ୍ ଦେଉ, କ'ଣ ହୁଏ, ଆପଣ ଯଦି ଆଇରନ୍ ପ୍ରେସ୍ କରୁ, କ'ଣ ହୁଏ ନା, ଏସବୁ ଆମର ଆଇରନ୍ର ତାର କ'ଣ ହୁଏ, ଏଇ ସାଇଡ଼୍ ସବୁ ଲାଗିଯାଏ, ଅଠା ଅଠା ଭଳିଆ ଲାଗିଯାଏ ଆଉ ଆଇରନ୍ ବି ଆମେ ଠିକ୍ସେ ଦେଇପାରୁନୁ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସେ ଟିପ୍ସ ନେଇକି ଆସିଛି। ଆପଣମାନେ ଆରାମସେ ମାନେ ଟି ସାର୍ଟକୁ, ଏ ରବର ବ୍ୟାଣ୍ଡ ଡିଜାଇନ୍ ଟି ସାର୍ଟକୁ ଆରାମସେ ଆପଣମାନେ ପ୍ରେସ୍ କରିପାରିବେ। ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଗୋଟେ କଟନ୍ ଲୁଗା ନେଇଛି। ତାକୁ କ'ଣ କରିବେ, ସେଇ ଡିଜାଇନ୍ ଉପରେ ଦେଇଦେବେ। ଦେଖନ୍ତୁ, ଦେଇଦେଲି। ତାପରେ ଆପଣମାନେ କ'ଣ କରିବେ, ପ୍ରେସ୍ କରିବେ। ଦେଖନ୍ତୁ, ଏମିତି ପ୍ରେସ୍ କରିବେ। ଦେଖନ୍ତୁ, ଏମିତି ପ୍ରେସ୍ କରିବେ। ଆପଣଙ୍କର ଏଇ ଯେ ରବର ବ୍ୟାଣ୍ଡର ଡିଜାଇନ୍ ହେଇଛି, ଆପଣଙ୍କର କିଛି ବି ହେବନି ଆଉ ଆପଣଙ୍କର ଟି ସାର୍ଟ ବି ଆରାମସେ ଆଇରନ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଆଇରନ୍ ହେଇଯାଇଛି। ଏଇ ପୋର୍ସନଟା ଆମେ, ଏଠି ତ ନାହିଁ ରବର ବ୍ୟାଣ୍ଡ, ଏଇଠି ଆମେ ଆଇରନ୍ କରିଦେବା ଆଉ ସାଇଡ଼୍ ଆମେ ଆଇରନ୍ କରିଦେବା। ଦେଖନ୍ତୁ, ଆପଣଙ୍କର ରବର ବ୍ୟାଣ୍ଡ ଆଇରନ୍ କେତେ ସୁନ୍ଦର ହେଇଗଲା ଆଉ କୌଣସି ଡିଜାଇନ୍ ତାର ନଷ୍ଟ ହେଲାନି। ଏଇ ଟିପ୍ସଟା ମୋର କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଆଉ ଗୋଟେ ଟିପ୍ସ ସ୍କିନ୍କୁ ନେଇକି। ମହିଳାମାନେ କ'ଣ କରନ୍ତି, ସ୍କିନ୍କୁ ଆଭଏଡ଼ କରନ୍ତି, ସ୍କିନ୍ର ଏତେ ଯତ୍ନ ନିଅନ୍ତିନି, ଯାହାଫଳରେ କ'ଣ ହୁଏ ନା, ସ୍କିନ୍ ଆମର dull skin, black spot, shrinkage ଏଭଳି ବିଭିନ୍ନ ସମସ୍ୟା ହୁଏ। ଆପଣ କ'ଣ କରିବେ, ନିହାତି ରୂପେ ସପ୍ତାହକୁ ଥରେ ଦୁଇଥର ସ୍କିନ୍କୁ କେୟାର ନିଅନ୍ତୁ। ଆପଣ କ'ଣ କରିବେ, ମାନେ ଗୋଟେ ଚାମଚ ବେସନ ନେବେ, ତାପରେ ହାଫ୍ ଚାମଚ ଚିନି ନେବେ, ତାପରେ 3-4 ଠୋପା ମହୁ ନେବେ, ତାପରେ ଗୋଟେ ପିଞ୍ଚ ହଳଦୀ ନେବେ, ତାପରେ ଲେମ୍ବୁ ଟିକେ ଦେବେ। ଆପଣ ଯଦି ଲେମ୍ବୁ ଆପଣଙ୍କର ସ୍କିନ୍ର ସୁଟ୍ କରୁନଥିବ, ତାହେଲେ ଆପଣମାନେ ଭେସଲିନ୍ ଟିକେ ନେବେ, ନହେଲେ ଟିକେ କୋକୋନଟ୍ ଅଏଲ୍ ନେଇକି ତାକୁ ଭଲ ଭାବରେ ଆପଣମାନେ କ'ଣ କରିବେ, ମିକ୍ସ କରିଦେବେ। ଆଜିକାଲି ମାନେ ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଉଛି। 30 ବର୍ଷରୁ କମ୍ ଲୋକକୁ ମଧ୍ୟ ଆଜିକାଲି dull skin, black spot, shrinkage ଏମିତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ତେଣୁ ନିହାତି ରୂପେ ଆମେ ପ୍ରତ୍ୟେକ ମହିଳାମାନେ ଟିକେ ଆମ ଦେହକୁ, ଆମ ସ୍କିନ୍କୁ ନିହାତି ରୂପେ ଯତ୍ନ ନେବା ଉଚିତ। ଯତ୍ନ ନ ନେଲେ କ'ଣ ହେବ ନା, ଆମ ମୁହଁରେ ସବୁ ବ୍ଲାକ୍ ସ୍ପଟ୍ ଦେଖାଯିବ, ଯାହାକି ଆମକୁ ଭଲ ଲାଗିବନି। ଆମର ମୁହଁ ଶ୍ରିଙ୍କେଜ୍ ହେଇଯିବ, ଯାହାକି ଆମକୁ ଭଲ ଲାଗିବନି। ତେଣୁ ସପ୍ତାହରେ ସବୁଦିନ ନ କରିପାରନ୍ତୁ ନାହିଁ, ସପ୍ତାହରେ 2 ଦିନ ନିହାତି ରୂପରେ ଆପଣମାନେ ମୁହଁକୁ କେୟାର ନିଅନ୍ତୁ, ଆପଣଙ୍କ ଫେସ୍କୁ ଆପଣମାନେ କେୟାର ନିଅନ୍ତୁ, ଆପଣଙ୍କ ସ୍କିନ୍କୁ ଆପଣମାନେ କେୟାର ନିଅନ୍ତୁ। ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ମୁହଁରେ ଆପ୍ଲାଏ କରିଦେବେ, ତାପରେ 10ରୁ 15 ମିନିଟ୍ ରଖିଦେବେ, ତାପରେ ନର୍ମାଲ୍ ପାଣିରେ ଆପଣମାନେ କ'ଣ କରିବେ? ଧୋଇଦେବେ। ଧୋଇଦେଲେ ଦେଖିବେ ଆପଣଙ୍କର black spot, shrinkage, dull skin ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ଏଇ ଟିପ୍ସଟା ମୋତେ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରିକି କହିବେ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କ ପାଇଁ, ଆଶା କରୁଛି ଆପଣମାନଙ୍କୁ ମନକୁ ଛୁଇଁ ପାରୁଥିବ ବୋଲି। ଆଉ ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲର ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ।